घर पर रहे, सुरक्षित रहे, स्वस्थ रहे। अपने परिवार, दोस्तों और समुदाय की रक्षा के लिए सामाजिक दूरी बनाए रखने का अभ्यास करें। अपनी हाथों को नियमित रूप से धोएं। जब तक आवश्यक ना हो सार्वजनिक स्थानों पर न जाएं। यूएई कोरोना वायरस जैसी वैश्विक महामारी से लड़ने के लिए अपनी पूरी कोशिश कर रहा है। ये समय आपके योगदान का है। इस मुहिम में देश का सहयोग करें। हम सब इसमें एक साथ हैं। यूएई हमारा घर जैसा है और आओ इस कठिन परिस्थिति में हम मिलकर अपनी और अपने प्रियजनों की सुरक्षा करें।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଦୃଶ୍ୟ ଏବଂ ଶ୍ରାବ୍ୟ ସାହିତ୍ୟ ପତ୍ରିକା ପ୍ରଜନ୍ମର ଦ୍ୱିତୀୟ ବର୍ଷ ପ୍ରଥମ ସଂଖ୍ୟାର ଦ୍ୱିତୀୟ ଭାଗକୁ ମୁଁ ସ୍ୱାଗତ କରୁଛି, ସଂଯୁକ୍ତା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ପଦ୍ମଶ୍ରୀ ମନୋଜ ଦାସ ଏବେ ଆଉ ଆମ ଗହଣରେ ନାହାନ୍ତି। ତାଙ୍କ ସ୍ମୃତିରେ ପ୍ରଜନ୍ମ ପ୍ରସ୍ତୁତ କରିଛି ଏକ ଭିନ୍ନ ସ୍ୱାଦର ଫିଚର, ଯାହାର ପ୍ରଥମ ସଂଖ୍ୟାଟିର ପ୍ରଥମ ଭାଗକୁ ଆପଣମାନେ ସମସ୍ତେ ଦେଖିସାରିଛନ୍ତି। ଏବେ ଆସନ୍ତୁ ତାର ଦ୍ୱିତୀୟ ଭାଗଟିକୁ ଦେଖିନେବା। ସ୍ମୃତିରେ ତନ୍ଦ୍ରାଲୋକର ପ୍ରହରୀ, ପ୍ରସ୍ତୁତି ଡକ୍ଟର ଦେବାନନ୍ଦ ଦାସ।
ନମସ୍କାର। ଫିଚର ସ୍ମୃତିରେ ତନ୍ଦ୍ରାଲୋକର ପ୍ରହରୀ ଦ୍ୱିତୀୟ ଭାଗକୁ ସ୍ୱାଗତ କରୁଛେ। 27 ଫେବୃଆରୀ 1934 ମସିହାରେ ବାଲେଶ୍ୱର ଜିଲ୍ଲାର ଶଙ୍ଖାରୀ ଗ୍ରାମରେ ଜନ୍ମ ନେଇଥିବା ମନୋଜ ଦାସ ପ୍ରାଥମିକ ପର୍ଯ୍ୟାୟରେ ଅନ୍ୟମାନଙ୍କ ଭଳି କବିତା ଲେଖୁଥିଲେ, କିନ୍ତୁ ପରକାଳରେ ସେ ଓଡ଼ିଆ କଥା ସାହିତ୍ୟ ପାଇଁ ପାଲଟିଗଲେ ଜଣେ ଟ୍ରେଣ୍ଡ ମେକର। ଅପ୍ରାପ୍ତ ବୟସ୍କଠାରୁ ଆରମ୍ଭ କରି ପ୍ରାପ୍ତ ବୟସ୍କ ସମସ୍ତଙ୍କ ପର୍ଯ୍ୟନ୍ତ ସେ ହେଲେ ବ୍ୟାପ୍ତ। ଲେଖିଗଲେ ଅନେକ କାଳଜୟୀ ଗଳ୍ପ।
ଯେତେବେଳେ ସହରତଳି ବସ୍ତିଟିର ଅନାତି ବୃହତ ଗୃହଶାଳା ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହର ବିରାଜମାନ କରେ, ବିଗତ ଯୁଗର ଅବଦାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ ବସତିର ଅବସ୍ଥା, ସେତିକିବେଳେ ମନ୍ଦିର ଦକ୍ଷିଣ ପାର୍ଶ୍ୱ କୃଷ୍ଣଚୂଡ଼ା ଗଛର ଛାଇତଳୁ ଉଙ୍କିମାରେ ଲକ୍ଷ୍ମୀ। ବଡ଼ ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ପଶିଯିବା ପାଇଁ, କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀଟାକୁ। ସେ ପଣ୍ଡିତ, ଅତଏବ ଦେଖିବା ମାତ୍ରେ ପଚାରିଦେବ ମାନସାଙ୍କ ନତୁବା ଗୋଟିଏ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ପାଖକୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କର୍ତ୍ତବ୍ୟ। ଅନେକ ଦ୍ୱିପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇ ପଡ଼ିଛନ୍ତି। ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କରି ଗଲା। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସିପଡ଼ି ମୁଣ୍ଡିଆଟିଏ ମାରିଲା। 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରିସାରି କହିଲା, "ମୋତେ ଚିହ୍ନି ପାରୁଛ ତ? ମୁଁ ଲକ୍ଷ୍ମୀ।" "ହଁ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳି ବସିଛି। ଆଜି ବୁଢ଼ା ଶୋଇପଡ଼ିଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ମୁଁ ପଣ୍ଡିତ ହୋଇପାରିବି? ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନିଟି। ବରଂ ମୋର ପଣ୍ଡିତ ହେବା ନ ହେଉ, ମୁଁ ଯେମିତି ଘୁଙ୍ଗୁଡ଼ି ନ ମାରେ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବ। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମତେ କ'ଣ କହିଲ? ତୁମ ସହିତ ଖେଳୁନାହିଁ କାହିଁକି? ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି, ନୁହେଁ? ତହିଁ ପରଠାରୁ ତ ତୁମ ପାଖରେ ଆସିବା ସକାଶେ ଚେଷ୍ଟା କରୁଛି, ପାରୁନି। ଆରେ ବାପରେ, ତୁମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଉପରେ ଦୁଇ ଫେଣା ଯାକ ଏକାଥରେ ପାଚିଲାଣି, ତମେ ଖାଇବ କେମିତି? ସାବଧାନ ଠାକୁର, ସବୁ ଏକାଥରକେ ଖାଇବନିଟି, ଦେହ ଖରାପ ହେବ। 1, 2, 3, 4, 5, 26ଟା ପାଚିଛି। ତୁମେ ଦୈନିକ 2ଟା, ଆଚ୍ଛା ନହେଲେ 4ଟା କରି ଖାଇବ, ହେଲା? ତାହେଲେ 26ଟା ଖାଇବାକୁ 4 ଦିନ ନା 5 ଦିନ? ଏଇ ହେଲା ମୁସ୍କିଲ ଠାକୁର, ମତେ ଅଙ୍କ ମୋଟେ ଆସେ ନାହିଁ। ହଁ, କଥାଟାଏ କହୁଥିଲି, ତୁମେ ଗୋଟେ ଯାଦୁ କରନ୍ତ ନାହିଁ? ଦିନେ ରାତିରେ ସଭିଏଁ ଶୋଇଯାଆନ୍ତି, ସେତିକି ବେଳେ ତୁମେ ଗୋଟିଏ କିଛି କରିଦିଅନ୍ତ, ସକାଳେ ଉଠିବା ବେଳକୁ ସମସ୍ତେ ଅଙ୍କ ଭୁଲିଯାଆନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲିଯାଆନ୍ତେ ବୋଲି ମୁଁ କହୁନାହିଁ, ଅଙ୍କ ବୋଲି ଗୋଟିଏ ବିଷୟ ଅଛି, ପୁରା କଥାଟା ହିଁ ସଭିଏଁ ଭୁଲିଯାଆନ୍ତି। ହଁ, ନା ନା, ତମେ ହଠାତ୍ ବର ଦେଇ ବସିବନି ନାହିଁ ଠାକୁର। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହୋଇନାହିଁ, ନୁହେଁ? ହଁ, ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକି ବେଳେ ମୋ ନିଦ ଭାଙ୍ଗିଗଲା, କାରଣ ତ ମନ୍ଦିରରୁ ଗଳକାଉଣାରେ ସ୍ତବ୍ଧ ବାଜିଲା। ଗଳକାଉଣା ଭଲ, କିନ୍ତୁ ଏଇ ଯେ ଯନ୍ତ୍ର ତୁଙ୍ଗା ଲଗାଇ ଏଠି ରଡ଼ି କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? ଆମ ଘର ପଛପଟରେ ଆଉ ଗୋଟିଏ କୋଠା ଅଛି, ସେଇଟାକୁ ଅନ୍ୟ ଗୋଟାଏ ଧର୍ମ ଲୋକେ ଯାଆନ୍ତି। ସେଠାରେ ତୁଙ୍ଗା ଲଗାଇ ସେମାନେ ଭଗବାନଙ୍କୁ ଡାକନ୍ତି। ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ତୁଙ୍ଗା ଲଗେଇ ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଚିନ୍ତି, ନାଇଁ, ବୋଉ ତ ସବୁବେଳେ ଠିକ କଥା କହେ, ନୁହେଁ? ତା ଛଡ଼ା ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ ଦେଖୁଛି। ତେବେ
ଜୀବନକୁ ଠିକ୍ ଭାବରେ ବୁଝିଥିବା ଜଣେ ପ୍ରାଜ୍ଞ ଦାର୍ଶନିକ ସେ। ପାଇବା ଆଉ ହରେଇବା ଦୁଇଟା ଯାକ ଗୋଟିଏ ସୂତ୍ରେ ବନ୍ଧା ତାଙ୍କୁ ଠିକ୍ ଜଣାଥିଲା। ସେ ଜାଣିଥିଲେ ମଣିଷ ଜୀବନଟା ଦୁର୍ଗୁଣ ଆଉ ସୁଗୁଣର ଗୋଟେ ମିଶ୍ରିତ କ୍ୟାନଭାସ୍। ସେଇଥିପାଇଁ ତ ସେ ତାଙ୍କ ସିଦ୍ଧାନ୍ତରେ ସବୁବେଳେ ରହୁଥିଲେ ଦୃଢ଼ ଏବଂ ନିର୍ବିକାର।
ଜଣେ ହୁଏତ ଅସଫଳ ହେଇଛି ପରୀକ୍ଷାରେ, ରାତି ଅଧରେ ସେ ମୋତେ ପ୍ରଶ୍ନ କରୁଛି, ଆପଣଙ୍କୁ ମୁଁ ନିଶ୍ଚୟ ନିଦରୁ ଉଠାଉଛି, କିନ୍ତୁ ମୁଁ ଭାବୁଛି ମୁଁ ଆତ୍ମହତ୍ୟା କରିଦେବି ବର୍ତ୍ତମାନ, ମୁଁ କ'ଣ କରିବି? ନମୁନା ଗୋଟେ ପ୍ରଶ୍ନରେ ଏଇଟା, ଇଏ ବିଫଳତାର ନମୁନା। ଜଣେ ସଫଳ ହେଇଛି ଏବଂ ସେ ମୋତେ ପଚାରୁଛି ଏଇ ପ୍ରଶ୍ନ ଯେ ସାଫଲ୍ୟର ମୂଲ୍ୟ କ'ଣ? ମୁଁ କାହିଁକି ଯେଉଁ ସନ୍ତୋଷ ଏଇ ସାଫଲ୍ୟ ଭିତରୁ ପାଇବି ବୋଲି ଆଶା କରିଥିଲି, ସେ ସନ୍ତୋଷ କାହିଁକି ମୋ ପାଖକୁ ଆସୁନାହିଁ? ମୁଁ ଏଭଳି ଗୋଟାଏ ବିରାଟ ତାଲିକା ଦେଇପାରେ ସେସବୁ ପ୍ରଶ୍ନର, କିନ୍ତୁ ତାର ସାମଗ୍ରିକ ମର୍ମ ହେଲା ଏଇଆ ଯେ ସଫଳତା ବିଫଳତା ନିର୍ବିଶେଷରେ, ବରଂ କହିବି ବିଫଳତା ସଫଳତା ନିର୍ବିଶେଷରେ, ସନ୍ତୋଷ ବୋଲି ଯେଉଁ ଜିନିଷ, ତୃପ୍ତି ବୋଲି ଯେଉଁ ଗୋଟାଏ ଅନୁଭୂତି, ଯେଉଁ ପାଇଁ ଆମେ ସମସ୍ତେ ଯାହା ପାଇବା ପାଇଁ ଆମେ ସମସ୍ତେ ବ୍ୟଗ୍ର, ସେଇ ପଦାର୍ଥଟି କହନ୍ତୁ କିମ୍ବା ସେଇ ଭାବଟି କହନ୍ତୁ, ସେ ଆୟତ୍ତ ହେଇପାରୁନାହିଁ। ଏଇ ହେଲା ଅସୁବିଧା। ୟାର ଉତ୍ତର କ'ଣ ହେଇପାରେ? ଏ ଦିଗରେ ମୁଁ ଆପଣଙ୍କୁ ସହାୟତା ଦେଇପାରେ କି? ଯେଉଁମାନେ ପ୍ରଶ୍ନ କରନ୍ତି ସେମାନେ ମୋତେ ଅନେକ ସମୟରେ କହନ୍ତି ଯେ ଆପଣଙ୍କ ସାହିତ୍ୟ ପଢ଼ି ମୁଁ ବହୁତ ଆଶ୍ୱାସନା ପାଇଛି, ଜୀବନର ଗୋଟାଏ ସଙ୍କଟଜନକ ମୁହୂର୍ତ୍ତ ବେଳେ ଆପଣଙ୍କର ଅମୁକ ଗଳ୍ପ କିମ୍ବା ଅମୁକ ଉପନ୍ୟାସର ଗୋଟାଏ ବିଶେଷ ଦିଗ ମୋତେ ଅନୁପ୍ରାଣିତ କରିଛି। ହାୟ, ସେମାନେ ଜାଣନ୍ତି ନାହିଁ ଯେ ସେ ମୋର ନୁହେଁ, ଯେଉଁ ଉତ୍ସରୁ ମୁଁ ପ୍ରେରଣା ପାଏ ଏକମାତ୍ର ସେଇ ଉତ୍ସ ହିଁ ସେମାନଙ୍କୁ ଶାନ୍ତି ଦେଇପାରିବ, ସହାନୁଭୂତି ଦେଇପାରିବ, ସାନ୍ତ୍ୱନା ଦେଇପାରିବ, ମୁଁ ନୁହେଁ। ଥରେ ଜଣେ, ଯେଉଁମାନେ ଇଂରାଜୀ ସାହିତ୍ୟର ଛାତ୍ର ଥିବେ ଜାଣନ୍ତି ସେମାନେ, ଜେମ୍ସ ଜଏସ୍, ତାଙ୍କର ବିଖ୍ୟାତ ଉପନ୍ୟାସ ୟୁଲିସେସ୍। ଦିନେ ଜଣେ ଭଦ୍ରମହିଳା ଯାଇକି ତାଙ୍କୁ କହିଲେ, ଜେମ୍ସ ଜଏସ୍ ସଭାରେ ବସିଛନ୍ତି, "ଆଜ୍ଞା, can I kiss your hand, the very hand which has written the Ulysses?" ଆପଣଙ୍କ ହାତକୁ ମୁଁ ଚୁମା ଦେବାକୁ ଚାହେଁ, ଏଇ ହାତ ଯେହେତୁ ୟୁଲିସେସ୍ ଭଳି ଗୋଟେ ଉପନ୍ୟାସ ସୃଷ୍ଟି କରିପାରିଛି। ଜେମ୍ସ ଜଏସ୍ ଅତି ମୃଦୁ ଭାବରେ ତାଙ୍କୁ କହିଲେ ଯେ, "ମ୍ୟାଡ଼ାମ, ଏଇ ହାତ ଆହୁରି ଅନେକ କିଛି କରିଛି, ଖାଲି ୟୁଲିସେସ୍ ଉପନ୍ୟାସ ଲେଖି ନାହିଁ। ତେଣୁ ଏଇ ହାତକୁ ଆପଣ ଚୁମା ଦେବାର କିଛି ପ୍ରୟୋଜନ ନାହିଁ।" ଯେଉଁ ଚେତନା ଭିତରୁ ତନ୍ଦ୍ରାଲୋକର ପ୍ରହରୀ କିମ୍ବା ଅମୃତ ଭଳିଆ ଉପନ୍ୟାସ ମୁଁ ଲେଖିଛି, ସେଇ ଚେତନାରେ ଆହୁରି ବହୁତ କିଛି ଅଛି। କ୍ରୋଧ ରହିଛି, ଅହଙ୍କାର ରହିଛି, କାହା ପ୍ରତି ବିଦ୍ୱେଷ ଭାବ ଦିନେ ଥାଇପାରେ, କାହା ପ୍ରତି ଅସନ୍ତୋଷ ଥାଇପାରେ। ତେଣୁ ସମଗ୍ର ଚେତନା ସେଇଥିରେ ପର୍ଯ୍ୟବସିତ ନୁହେଁ କିମ୍ବା ସେଇଥିରେ ସୀମାବଦ୍ଧ ନୁହେଁ। ଅତଏବ ମୋର ପ୍ରଥମ ବକ୍ତବ୍ୟ ହେଲା, ଆମ ସମସ୍ତଙ୍କୁ ଜାଣିବାକୁ ପଡ଼ିବ, ଇଏ ତତ୍ତ୍ୱ ନୁହେଁ। 50 ବର୍ଷ ଧରି ମୁଁ ଗୋଟାଏ ଆଧ୍ୟାତ୍ମିକ ପ୍ରତିଷ୍ଠାନରେ ରହିଛି। ମୋର ଯତ୍ସାମାନ୍ୟ ସନ୍ଧିତ୍ସା, ଯତ୍ସାମାନ୍ୟ ଅନୁଭୂତି, ତାକୁ ଭିତ୍ତି କରି ମୁଁ ଆପଣଙ୍କୁ ଜୀବନର ଶେଷ ପର୍ଯ୍ୟାୟରେ କହୁଛି ଯେ ଏଭଳି ଏକ ଉତ୍ସ ରହିଛି ଯାହା ସମସ୍ତ ପ୍ରେରଣାର ଭିତ୍ତିଭୂମି ଏବଂ ଏକମାତ୍ର ସେଇଠାରୁ ଆସିପାରେ ଆପଣଙ୍କ ପ୍ରଶ୍ନର ଉତ୍ତର। ଏବଂ ସେ ଆସିବାଟା ଅନିବାର୍ଯ୍ୟ। ଯେହେତୁ ପ୍ରଶ୍ନ ରହିଛି, ତାର ଉତ୍ତର ମଧ୍ୟ ରହିଛି। ଏବଂ ଯେହେତୁ ଆପଣଙ୍କ ଭିତରେ ପ୍ରଶ୍ନ ସଞ୍ଜୀବିତ ରହିଛି, ଆପଣଙ୍କ ବ୍ୟାକୁଳତା ଉତ୍ତରର ସେ ଉତ୍ସକୁ ଆଘାତ କରିବ ଏବଂ ସେଇଠୁ ଆପଣମାନେ ପାଇବେ ବାସ୍ତବ ଉତ୍ତର ସମସ୍ତ ପ୍ରଶ୍ନର। ଆମେ ଜୀବନରେ ଗୋଟେ ଅତ୍ୟନ୍ତ ସଚରାଚର, ଆମେ ସମସ୍ତେ ଆଜି ଗୋଟାଏ ଉପର ଠାଉରିଆ, ଆମ ଚେତନାର ଗୋଟାଏ ଉପର ଠାଉରିଆ ଅଂଶରେ ରହିକି ଯାହା କିଛି ଚିନ୍ତା କରୁ, କାର୍ଯ୍ୟ କରୁ ଏବଂ ସେଇ ଯେଉଁ ପର୍ଯ୍ୟାୟରେ ଆମେ ରହି କାର୍ଯ୍ୟକଳାପ କରୁ, ଏଇଟା ସତ କଥା ଯେ ତୃପ୍ତି ବା ସନ୍ତୋଷ ଯେତିକି ଆପଣ ଜୀବନରେ ସଫଳ ହୁଅନ୍ତୁ ନା କାହିଁକି, ତଥାକଥିତ କୃତିତ୍ୱର ସିଡ଼ି ଆରୋହଣ କରି କରି ଆପଣ ଶେଷ ପାହାଚରେ ପହଞ୍ଚୁ ନା କାହିଁକି, ବାସ୍ତବିକ ତୃପ୍ତି ଏବଂ ସନ୍ତୋଷ ଆପଣ ପାଇପାରିବେ ନାହିଁ। "There is nothing as a satisfaction in the realm of desires" ବୋଲି କହିଥିଲେ ଥରେ ଶ୍ରୀମା। ଗୋଟେ ମଜା କଥା ମନେ ପଡ଼ୁଛି, ମୁଁ କ'ଣ ନିଜକୁ ରୋକିପାରୁନାହିଁ କଥାଟି, ଯେ ଜଣେ ଦାର୍ଶନିକକୁ ଜଣେ ପ୍ରଶ୍ନ କଲା ଯେ, "ଆଜ୍ଞା, ଆପଣଙ୍କ ଜୀବନରେ ଏଭଳି କୌଣସି ଇଚ୍ଛା ଥିଲା ଯେଉଁଟା ସମ୍ପୂର୍ଣ୍ଣ ହେଇଛି, ପରିପୂର୍ଣ୍ଣ ଭାବରେ ଯେଉଁ ଇଚ୍ଛା ଆପଣ ସେ ଆପଣଙ୍କ ସିଦ୍ଧି ହେଇଛି?" ସେ ଭାବିଚିନ୍ତି କହିଲେ, "ହଁ, ଗୋଟାଏ ଇଚ୍ଛା ସିଦ୍ଧି ହେଇଛି ମୋର।" ନା କ'ଣ? ନା, ଯେତେବେଳେ ମୁଁ 4-5 ବର୍ଷ ପିଲା ଥିଲି, ମୋର ମା ମୋର କେଶ ଝିଙ୍କି ନେଇକି ଗାଧୋଇବାକୁ ବାଥରୁମରେ ପକେଇଦେବ। ସେତେବେଳେ ମୁଁ ଭାବୁଥା, ହାୟ, ମୁଁ ଚନ୍ଦା ହେଇଥାନ୍ତି ହେଲେ। ଆଜି ସେଇ ଇଚ୍ଛାଟି ମୋର ପରିପୂର୍ଣ୍ଣ ହେଇଯାଉଛି। ସମସ୍ତ ବାସନା ପରିପୂର୍ତ୍ତି ସତ୍ତ୍ୱେ ତାର ଯେଉଁ ଅନ୍ତର୍ନିହିତ ଯେଉଁ ଶାନ୍ତି, ଯେଉଁ ତୃପ୍ତି ଆମେ ଚାହୁଁଥିଲୁ, ଆସି ନପାରେ। ଜର୍ଜ ବାର୍ନାର୍ଡ ଶଙ୍କର ଗୋଟେ ଉକ୍ତି ମନେ ପଡ଼ୁଛି, ଅବଶ୍ୟ ଏଇଟା ବାର୍ନାର୍ଡ ଶଙ୍କ ପ୍ରତି ଆଟ୍ରିବ୍ୟୁଟେଡ୍, ଅନ୍ୟମାନେ ବି ଏଇ ମର୍ମରେ କହିଛନ୍ତି। "There are two tragedies in life." କହିବାକୁ ମନେ ପଡ଼ୁଛି, "There are two tragedies in life. One is not to get what you desire. The other is to get what you desire." ଜୀବନରେ ଦୁଇଟି ଦୁଃଖଦ ଘଟଣା। ଗୋଟା ହେଉଛି ତୁମେ ଯାହା ଆକାଂକ୍ଷା କରୁଛ ତାକୁ ନ ପାଇବା, ଆଉ ଗୋଟିଏ ହେଉଛି ତୁମେ ଯାହା ଆକାଂକ୍ଷା କରୁଛ ତାକୁ ପାଇବା। ଅନେକ ହୁଏତ ବିସ୍ମୟ ପ୍ରକାଶ କରିବେ, ଏଇଟା କ'ଣ ସତ ହେଇପାରେ? ଏଇ କଥାକୁ ବୁଝେଇ ଦେଇଛନ୍ତି ମୋର ଜଣେ ମନସ୍ତାତ୍ତ୍ୱିକ ବନ୍ଧୁ। କୌଣସି ଗୋଟେ ମେଣ୍ଟାଲ ଆସାଇଲାମକୁ ସେ ବୁଲି ଯାଇଛନ୍ତି, ଜଣେ ବନ୍ଧୁ ବୁଲି ଯାଇଛନ୍ତି ତାଙ୍କୁ। ଯେ ମନସ୍ତତ୍ତ୍ୱବିଦ ବନ୍ଧୁ, ସେ ଦେଖାଉଛନ୍ତି ବିଭିନ୍ନ ୱାର୍ଡ, ବିଭିନ୍ନ ସେଲ୍। ଗୋଟେ ସେଲ୍ରେ ଜଣେ ରହିଛି ଯୁବକଟିଏ, ସେ ମୁଣ୍ଡ ପିଟି କହୁଛି, ହାଏ, ମୁଁ କୌଣସି ଭାରତୀୟ ନାମ ବ୍ୟବହାର କରିବାକୁ ଠିକ୍ ହେବନି, ସେଭଳିଆ ନାମଧାରୀ ଝିଅ ଏଠି ଥାଇପାରନ୍ତି, ଗୋଟେ ବ୍ରିଟିଶ ନାମ ନିଏ, "Hi Carolina, hi Carolina, hi Carolina." ତ ବନ୍ଧୁ ପଚାରୁଛନ୍ତି ମନସ୍ତତ୍ତ୍ୱବିଦକୁ ଯେ କ'ଣ କହୁଛି? ନା, ଇଏ କ୍ୟାରୋଲିନାକୁ ବିବାହକୁ ଚାହୁଁଥିଲା, ହେଇପାରିଲାନି ବୋଲି ମୁଣ୍ଡ ପିଟୁଛି। ଆଉ କିଛି ବାଟ ଯିବା ପରେ ଆଉ ଗୋଟେ ସେଲ୍ରେ ଜଣେ ଯୁବକ ପାଟି କରୁଛି, "ହାଇ କ୍ୟାରୋଲିନା, ହାଇ କ୍ୟାରୋଲିନା।" ଇଏ କ'ଣ? ଇଏ କ୍ୟାରୋଲିନାକୁ ବିବାହ ହେଇଥିଲା। ଜୀବନରେ ଯାହା ଚାହୁଁଛି ତାକୁ ନ ପାଇବା ଯେମିତି ଦୁଃଖଦ ଘଟଣା। ଅନେକ ସମୟରେ ଭଗବାନ ଏଇଭଳିଆ ଦୁର୍ଭାଗ୍ୟ ଆପଣମାନଙ୍କ ଜୀବନରେ ନ ଆଣନ୍ତୁ, କିନ୍ତୁ ସତର୍କ ରହିବା ଉଚିତ। ଯଦି ନିଜ ଚେତନା ଉପରେ ସମ୍ପୂର୍ଣ୍ଣ ମାଲିକାନା ଆମର ସାବ୍ୟସ୍ତ ହୋଇନଥିବ, ଏଇ ଚେତନାକୁ ପ୍ରଭାବିତ କରି ଅସଂଖ୍ୟ ଅତିଭୌତିକ ଶକ୍ତି, ଭୌତିକ ଶକ୍ତି, କେବେ ବି ମନେ କରିବେ ନାହିଁ ଯେ ଆମ ସମଗ୍ର ଜୀବନର ନିୟନ୍ତ୍ରକ ହେଉଛି କେବଳ ସ୍ଥୂଳ ଘଟଣାବଳୀ। ଆମ ଅଜଣାତରେ ଅସଂଖ୍ୟ ଘଟଣାବଳୀ ରହିଛନ୍ତି, ଶକ୍ତିମାନେ ରହିଛନ୍ତି, ଯେଉଁମାନେ ନିୟତ ଆମକୁ ପ୍ରଭାବିତ କରୁଛନ୍ତି। ଓଥେଲୋ ଡେସ୍ଡିମୋନା କଥା ଆପଣମାନେ ଜାଣନ୍ତି, କେଉଁ ଶକ୍ତି ଓଥେଲୋକୁ ଏତେ ବିଭ୍ରାନ୍ତ କରିଦେଲା। ୟାଗୋ ଗୋଟେ ନିମିତ୍ତ ମାତ୍ର, କିନ୍ତୁ ଆମ ଚେତନାରେ ଏମିତି କୌଣସି ଗୋଟାଏ ବିଷାକ୍ତ ବୀଜ ରହିଛି ଯେ କେତେବେଳେ କେଉଁ ପ୍ରକାର ଆମକୁ ପ୍ରଭାବିତ କରିବ, ଯଦି ଆପଣ ସ୍ୱତନ୍ତ୍ର ଏବଂ ସମର୍ଥ ଭାବରେ ନିଜ ସମଗ୍ର ଚେତନାକୁ ଆୟତ୍ତ କରିନଥିବେ, କେତେବେଳେ କ'ଣ ହେବ ସେ କଥା ମୁଁ କହିପାରିବି ନାହିଁ। ଜଣେ ମଣିଷ ଉଦ୍ଭ୍ରାନ୍ତ ହୋଇଯାଇପାରେ, ଜଣେ ମହାନ ଜ୍ଞାନୀ ଉଦ୍ଭ୍ରାନ୍ତ ହୋଇଯାଇପାରେ।
ମଣିଷ ପରି ମଣିଷଟିଏ ଥିଲେ ସେ। ସତ୍ୟକୁ ସାମ୍ନା କରିବାର ସତ୍ସାହସ ଥିଲା ତାଙ୍କ ପାଖରେ। ନିଜର ସମସ୍ତ ଭୁଲକୁ ସେ ସମ୍ଭ୍ରମତାର ସହିତ ମାନି ନେଉଥିଲେ। ଏଇଭଳି ଜଣେ ସାଧାରଣ, ନିରହଙ୍କାର, ପ୍ରାଜ୍ଞ ପୁରୁଷଙ୍କ ସହିତ କ'ଣ ସ୍ମୃତି ରହିଛି କଥାକାର ଅନିଲ କୁମାର ପାଢ଼ୀଙ୍କର, ଆସନ୍ତୁ ଦେଖିବା।
ଆଜି ମନୋଜ ଦାସଙ୍କ ଲେଖନୀ ବିଷୟରେ ମୁଁ କିଛି କହିବି ନାହିଁ, କାରଣ ମନୋଜ ଦାସଙ୍କ ଲେଖନୀ ବିଷୟରେ ଅନେକ ଆଲୋଚନା ସରିଛି ଏବଂ ଆଗକୁ ହେବ। ସମାଲୋଚକମାନେ, ଓଡ଼ିଆ ସାହିତ୍ୟର ବାଗ୍ମୀ ଲେଖକମାନେ ତାଙ୍କ ଉପରେ ବିଭିନ୍ନ ଚର୍ଚ୍ଚା କରିବେ। ସେ ଯେହେତୁ ଆଉ ସାଧାରଣ ଲେଖକ ଅବସ୍ଥାରେ ବା ସ୍ତରରେ ନାହାନ୍ତି ଏବଂ ସେ ଏକ ଉତ୍ତରିତ ସ୍ତରକୁ ପ୍ରାପ୍ତ ହୋଇଛନ୍ତି, ତେଣୁ ତାଙ୍କ ବିଷୟରେ ମୋ ଭଳି ଜଣେ ସାମାନ୍ୟ ଲେଖକ ବା କ'ଣ କହିପାରିବ? ତେବେ ଯେହେତୁ ମୋତେ ଏକ ଦାୟିତ୍ୱ ସମ୍ପନ୍ନ କରାଯାଇଛି, ସେ ଦାୟିତ୍ୱର ଭାଗସ୍ୱରୂପ ମୁଁ ମୋର ଏକ ଅଭିଜ୍ଞତା, ଯାହା ମୁଁ ଆଜକୁ ପାଖାପାଖି 20 ବର୍ଷରୁ ବେଶୀ ଧରିକି ମୋ ଭିତରେ ସାହିତ୍ୟ ରଖିଛି, ତାହା ଆପଣଙ୍କ ଆଗରେ ରଖିବାକୁ ଚେଷ୍ଟା କରିବି। ପାଖାପାଖି 2002 ମସିହାରେ ଯେତେବେଳେ ମୋର ପ୍ରଥମ ଗଳ୍ପ ସଂକଳନ ଏକ ବିସ୍ଫୋରଣର ଅପେକ୍ଷାରେ ପ୍ରକାଶିତ ହେଲା, ତାହାର ଏକ କପି ମୁଁ ପଣ୍ଡିଚେରୀ ଠିକଣାରେ ଶ୍ରୀଯୁକ୍ତ ମନୋଜ ଦାସଙ୍କ ପାଖକୁ ପ୍ରେରଣ କରିଥିଲି। ମନୋଜ ଦାସଙ୍କ ସହିତ ମୋର ପରିଚୟ ନଥିଲା ଏବଂ ବୋଧେ ମୁଁ ଭାବିଥିଲି, ଯେହେତୁ ମନୋଜ ଦାସ ସେଇ ଏକା ଜିଲ୍ଲାରୁ ଆସନ୍ତି ଯେଉଁ ଜିଲ୍ଲାରୁ ମୁଁ ଆସିଛି, ବାଲେଶ୍ୱର ଜିଲ୍ଲା, ହୁଏତ କେତେବେଳେ ତାଙ୍କ ଭଳି ଜଣେ ଦିଗ୍ଗଜ ଲେଖକଙ୍କର ଦୃଷ୍ଟି ମୋ ବହି ଉପରେ ପଡ଼ିବ ଏବଂ ଆଶୀର୍ବାଦ ସ୍ୱରୂପ ସେ ମୋତେ ଗୋଟାଏ ଚିଠି ଦେବେ, ଲେଖିବେ ଯେ ମୁଁ ତୁମକୁ କଲ୍ୟାଣ କରୁଛି, ତୁମେ ଆଗକୁ ଲେଖ। ଏହା ହେଉଛି ମୋ ଜୀବନର ଜଣେ ଲେଖକଙ୍କ ପାଖକୁ ପଠାଇଥିବା ପ୍ରଥମ ବହି ଏବଂ ଶେଷ ବହି ମଧ୍ୟ। ମୁଁ ମୋ ଜୀବନରେ ଆଉ କାହାକୁ କେବେ ବହି ପଠାଇ ନାହିଁ ଏବଂ ଶ୍ରୀଯୁକ୍ତ ମନୋଜ ଦାସ ହେଉଛନ୍ତି ମୋର ପ୍ରଥମ ଲେଖକ, ଯାହାଙ୍କ ଦ୍ୱାରା ମୁଁ ଅଧିକ ଉଦ୍ବୁଦ୍ଧ ହୋଇଥିଲି ବୋଲି, ଯାହାଙ୍କ ଠାରୁ ମୁଁ ଅଧିକ ପ୍ରେରଣା ପାଇବା ଆଶାରେ ତାଙ୍କୁ ଏ ବହିଟି ପ୍ରେରଣ କରିଥିଲି। କହିବାକୁ ଗଲେ ଭାରତୀୟ କଥା ସାହିତ୍ୟରେ ରବୀନ୍ଦ୍ରନାଥ ଟାଗୋର ଏବଂ ମନୋଜ ଦାସ ଏବଂ କିଛି ପରିମାଣରେ ଆର୍ କେ ନାରାୟଣ ମଧ୍ୟ ମୋତେ ସର୍ବଦା ଉଦ୍ବୁଦ୍ଧ କରିଥାନ୍ତି ଏବଂ ସେମାନଙ୍କୁ ମୁଁ ପରୋକ୍ଷରେ ମୋର ଗୁରୁ ବୋଲି ମନେ କରେ। ଯେମିତିକି ଅନ୍ୟାନ୍ୟ ସାହିତ୍ୟରେ, ଯେମିତିକି ଆପଣଙ୍କର ଓ ହେନରୀ, ମୋପାସାଁ, ଟଲଷ୍ଟୟ ଇତ୍ୟାଦି, ଯେହେତୁ ମୁଁ ଜଣେ ପୁରୁଣା ଗଳ୍ପ କଳା ଉପରେ, ଉପନ୍ୟାସ ଉପରେ ବିଶ୍ୱାସ କରୁଥିବା ଲୋକ, ମୁଁ ସେଇଭଳି କଥାରେ ବିଶ୍ୱାସ କରେ। ସେଥିପାଇଁ ମନୋଜ ଦାସ ହେଉଛନ୍ତି ମୋ ପାଇଁ ଏକ ଅନତିକ୍ରମ୍ୟ ମାଇଲ ଖୁଣ୍ଟ। ତେବେ ମନୋଜ ଦାସଙ୍କ ପାଖରୁ ମୁଁ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି କୌଣସି ଚିଠି ପାଇଲି ନାହିଁ କି ତାଙ୍କର ଉତ୍ତର ପାଇଲି ନାହିଁ ଏବଂ ମୁଁ ମନେ ମନେ ଭାବିଦେଲି, ବୋଧେ ମନୋଜ ଦାସ ଯେହେତୁ ଜଣେ ବିଖ୍ୟାତ ଲେଖକ, ସେ ବୋଧେ ମୋତେ ଖାତିର କଲେନି, ମୋ ଲେଖାକୁ ଖାତିର କଲେ ନାହିଁ ଏବଂ ତାଙ୍କ ଉପରେ ମୋର ଟିକେ ଅଭିମାନ ଆସିଲା ବା କହିପାରନ୍ତି ସାମାନ୍ୟ ଲେଖକୀୟ ରାଗ ଆସିଲା ବୋଲି କହିପାରନ୍ତି। କିନ୍ତୁ ଦିନେ ହଠାତ୍ ମନୋଜ ଦାସଙ୍କର ସମସ୍ତ କଥାକୁ ବୁଝୁଥିବା, ତାଙ୍କ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ଦିନରାତି ଏକ କରିଦେଉଥିବା ଜଣେ ସମ୍ବେଦନଶୀଳ ମଣିଷ, ଜଣେ ମନୋଜ ଦାସଙ୍କୁ ସବୁଠୁ ଭଲ ପାଉଥିବା ମଣିଷ ସମୀର ରଞ୍ଜନ ଦାସ, ଜଣେ ବ୍ୟାଙ୍କ ଅଫିସର, ଯିଏକି ମନୋଜ ଦାସଙ୍କର ସବୁ ରକ୍ଷଣାବେକ୍ଷଣ, ତାଙ୍କ ଲେଖାର ପ୍ରଚାର ପ୍ରସାର ପାଇଁ ଉତ୍ତରଦାୟୀ, ସିଏ ଦିନେ ମୋତେ ଫୋନ୍ କଲେ ଏବଂ କହିଲେ ଯେ ଆପଣ 2002 ମସିହାରେ ଦେଇଥିବା ଚିଠିଟି 2018 ମସିହାରେ ତାଙ୍କର ବିଭିନ୍ନ ପୁରୁଣା ଚିଠି ଖେଳଉ ଖେଳଉ ସାର୍ଙ୍କର ଆଖିରେ ପଡ଼ିଲା ଏବଂ ସେ ଭାରି ଦୁଃଖିତ ହେଲେ ଯେ ଚିଠିଟି ଏଯାଏ ତାଙ୍କ ନଜରରେ ପଡ଼ିନାହିଁ ଏବଂ ତାର ଉତ୍ତର ସେ ଦେଇନାହାନ୍ତି। ଜଣେ ଏତେ ଉଚ୍ଚମାନର ମଣିଷ ତାଙ୍କ ଅଲକ୍ଷ୍ୟରେ ସେଠି ରହିଯାଇଥିଲା ଏବଂ ତାଙ୍କୁ ମୁଁ କ'ଣ ଭାବୁଥିଲି ଏବଂ ସେ ମୋତେ କେଉଁ ଦୃଷ୍ଟିରେ ଦେଖୁଥିଲେ, ମୁଁ ଲଜ୍ଜିତ ହେଲି। ମୁଁ ଦେଖିଲି, ଯେଉଁ କୁହନ୍ତି ଯେଉଁ ଗଛର ଫଳ ଯେତେ ସେ ଯେତେ ନମ୍ର ହେଇପଡ଼େ, ନଇଁ ପଡ଼େ, ତାହା ହିଁ ମନୋଜ ଦାସ। ଏବଂ କିଛି ଦିନ ପରେ ମନୋଜ ଦାସଙ୍କ ପାଖରୁ ମୋ ପାଖକୁ ଫୋନ୍ଟିଏ ଆସିଲା, ଯେଉଁଥିରେ କି ସେ ଅତି ନମ୍ର ଭାବରେ ତାଙ୍କର ଏଇ ଉଦ୍ଦେଶ୍ୟ ନଥିବା ଭୁଲ ପାଇଁ ସାମାନ୍ୟ କ୍ଷମା ଭିକ୍ଷା ମଧ୍ୟ କଲେ ଏବଂ ମୋତେ ଖରାପ ଲାଗିଲା ଯେ ଏତେ ବଡ଼ ଜଣେ ମହିୟାନ ବ୍ୟକ୍ତି ମୋତେ କ୍ଷମା ପ୍ରାର୍ଥନା କରୁଛନ୍ତି। ଏବଂ ସେଇଦିନଠାରୁ ମୁଁ ଜାଣିଲି ଯେ ମୋ ଭିତରେ ଆଉ ମନୋଜ ଦାସଙ୍କ ଭିତରେ କ'ଣ ପାର୍ଥକ୍ୟ, ଜଣେ ଲେଖକ ଏବଂ ଅନ୍ୟ ଜଣେ ଲେଖକ ହିସାବରେ ମନୋଜ ଦାସଙ୍କ ଭିତରେ କ'ଣ ପାର୍ଥକ୍ୟ। ତାପରେ ମନୋଜ ଦାସଙ୍କ ସହିତ ମୋର ଦୂରରୁ ମୁଁ ତାଙ୍କୁ ଦେଖିଥିଲି ସଭା ସମିତିରେ ଭାଷଣ ଦେବାର, କିନ୍ତୁ ତାଙ୍କ ସହିତ ପ୍ରତ୍ୟକ୍ଷ ହେଲି ସେତେବେଳେ, ଯେତେବେଳେ ସେ ସମୀର ରଞ୍ଜନ ଦାସଙ୍କ ଦ୍ୱାରା ସେ ଓଡ଼ିଶା ଆସିଥିବା ବେଳେ ଗୋଟେ ଟାଇମ୍ ବା ସମୟ ସେ ମୋ ପାଇଁ ଦେବା ପାଇଁ ଇଚ୍ଛା କଲେ ଏବଂ ସମୀର ରଞ୍ଜନ ଦାସଙ୍କ ସାହାଯ୍ୟରେ ମୁଁ ତାଙ୍କୁ ଭେଟିଥିଲି। ମୋ ପତ୍ନୀ ମମତାମୟୀ ଏବଂ ମୋ ଝିଅ ଆସିଆ ସହିତ ଭେଟିଥିଲି। କେତେ ଉଦାର, କେତେ ତାଙ୍କର ଯେଉଁ ଉଦାରପଣ, ତାଙ୍କର ଯେଉଁ ସ୍ନେହ ପ୍ରବଣତା ମୋତେ ପ୍ରକୃତରେ ମୁଗ୍ଧ କରିଥିଲା। ସାହିତ୍ୟରେ ଲୋକେ କହନ୍ତି ଚରିତ୍ରର ଆବଶ୍ୟକତା ନାହିଁ। ମୋତେ ଲାଗେ ସାହିତ୍ୟ ଚରିତ୍ରରୁ ହିଁ ଆରମ୍ଭ ଏବଂ ଚରିତ୍ର ହିଁ ଶେଷ। ଯଦି ଆପଣ ଏହାର ଏକ ଉଦାହରଣ ଖୋଜୁଛନ୍ତି, ତାହେଲେ ମନୋଜ ଦାସଙ୍କ ପାଖକୁ ଯାଆନ୍ତୁ। ମନୋଜ ଦାସ ହିଁ ଆପଣଙ୍କୁ କହିବେ ଯେ ଜୀବନରେ ଯାହା ଆପଣ ନିଜେ କରୁଛନ୍ତି, ତାର ପ୍ରଭାବ କେଉଁପରି ପ୍ରକାରରେ ସାହିତ୍ୟରେ ପଡ଼େ। ଜୀବନରେ ଆପଣ କ'ଣ କରନ୍ତି ଏବଂ ସାହିତ୍ୟରେ ଯଦି ଭିନ୍ନ ଲେଖୁଛନ୍ତି, ତାହା ଏକ ଜୀବନ୍ତ ସାହିତ୍ୟ ବା କ୍ଲାସିକାଲ ଲିଟରେଚର ହେଇପାରିବ ନାହିଁ। ଏବଂ ମନୋଜ ଦାସଙ୍କର ତାଙ୍କ ଜୀବନର କର୍ମ ଏବଂ ସାହିତ୍ୟ ଏକ ଏବଂ ଅଭିନ୍ନ। ସେଇ ଦରଦୀ ସ୍ରଷ୍ଟା, ଅନତିକ୍ରମ୍ୟ ସ୍ରଷ୍ଟା, ତାଙ୍କୁ ଆଜି ମୋ ହୃଦୟରୁ ପ୍ରଣିପାତ। ନମସ୍କାର।
ବହୁ ପରୀକ୍ଷା ନିରୀକ୍ଷା କରି ଓଡ଼ିଆ କଥା ସାହିତ୍ୟକୁ ସେ ଦେଇଛନ୍ତି ନବନ୍ୟାସ। ଲୋକ କାହାଣୀର କଥକ ଭାବରେ ସେ କେତେବେଳେ ସୃଜିଛନ୍ତି ନୂଆ ରୂପରେ ଅବଲୋକରା କାହାଣୀକୁ ତ କେତେବେଳେ ଆମ ସମୟର ବିଷ୍ଣୁ ଶର୍ମା ସାଜି ସର୍ଜିଛନ୍ତି ପ୍ରାପ୍ତ ବୟସ୍କର ପଞ୍ଚତନ୍ତ୍ରକୁ। ଏଇ କଥକଙ୍କର, ଏଇ କଥାକାରଙ୍କର 1977 ମସିହାରେ ପ୍ରକାଶ ପାଏ ଧୂମାବ ଦିଗନ୍ତ ଓ ଅନ୍ୟ କାହାଣୀ।
ଝଡ଼ ବେଳେ ପ୍ରଜାପତିମାନେ କରନ୍ତି କ'ଣ? ଅନେକ ସମୟରେ ମୁଁ ଏ ପ୍ରଶ୍ନକୁ ନେଇ ଚିନ୍ତାରେ ପଡ଼େ। କେବେ କେବେ ଦୁରନ୍ତ ପବନରେ ପକ୍ଷୀମାନେ ଆକାଶରେ କଲବଲ ହେବାର ଦେଖିଲେ ବଡ଼ ବିମର୍ଷ ବୋଧ କରେ। ସେମାନଙ୍କର ସେତେବେଳର ଗତିର ସେ ଛନ୍ଦହୀନତାରେ ଅନୁଭବ କରେ ଏକ ଜାତୀୟ ଆଧୁନିକ କବିତା ପଠନ ବେଳର ଅସହାୟ ବୋଧ। ଆଉ ଯେତେବେଳେ ଅଚାନକ ଘୂର୍ଣ୍ଣିବାତ୍ୟାରେ କେତୋଟି ଶୁଖିଲା ପତ୍ର ଊର୍ଦ୍ଧ୍ୱଗତି ହୋଇ ଅଦୃଶ୍ୟ ହୋଇଯାଆନ୍ତି, ସେତେବେଳେ ମନେହୁଏ ମୁଁ ବି ହଜିଗଲି। କିନ୍ତୁ ସେଭଳି ଝଡ଼ ବିହଙ୍ଗ ଅଥବା ଶୁଖିଲା ପତ୍ର କଥା ବହୁକାଳ ପରେ ଗୋଟିଏ ପରୀ କାହାଣୀ ପଢ଼ିବା ବେଳେ ବା କାହିଁକି ମନେ ପଡ଼ିବ, ସେ କଥା ବୁଝୁନଥିଲି। ଦିଗନ୍ତର ପର୍ବତ ଉପରେ ଥିଲା ଏକ ଆତ୍ମଗୋପନକାରୀ ଦାନବ, ପରୀ କାହାଣୀଟି କହୁଥିଲା। ଦାନବମାନଙ୍କ ସମ୍ପର୍କରେ ଏକଦା ମୋର ପ୍ରଚୁର କୌତୂହଳ ଥିଲା। ସେଇଟା ଅବଶ୍ୟ ପିଲାବେଳର କଥା। ମୋ ସାଙ୍ଗସାଥିମାନଙ୍କ ଭିତରୁ କେହି କେହି ଦାନବ ଦେଖିଥିବାର ଦାବି କରୁଥିଲେ। ଦାନବର ଅସ୍ତିତ୍ୱ ସମ୍ପର୍କରେ ମୋର ସନ୍ଦେହ ନଥିଲା, ତେଣୁ ସେମାନଙ୍କ ଦାବି ନେଇ ଯୁକ୍ତି କରିବାର ପ୍ରଶ୍ନ ବି ନଥିଲା। ମୁଁ କେବଳ ଚାହୁଁଥିଲି ଦାନବ ସମ୍ପର୍କରେ କିଛି ଅନ୍ତରଙ୍ଗ ବିବରଣୀ। ସେମାନଙ୍କ ସାମାଜିକ ଓ ପାରିବାରିକ ଅବସ୍ଥା, ସେମାନେ ସର୍ବଦା କ୍ରୋଧାନ୍ୱିତ ହୋଇ ରହିବା, ଆଖି ଦୁଇଟାକୁ ଦାଉ ଦାଉ ନିଆଁ ଭଳି କରି ରଖିବା ଓ ପ୍ରାୟଶଃ ଦାନ୍ତ କଡ଼ମଡ଼ କରିବା, ଆମ ବାପା କକା ଇତ୍ୟାଦିଙ୍କ ଭଳି ଚାଷବାସ ନ କରିବା ଏବଂ ଊଣା ଅଧିକେ ପାଠଶାଠ ନ ପଢ଼ିବା ଇତ୍ୟାଦିର ହେତୁ ସମ୍ପର୍କରେ ଥିଲା ମୋର କୌତୂହଳ। ଦିଗନ୍ତର ପର୍ବତ ଉପରେ ଥିବା ଆତ୍ମଗୋପନକାରୀ ଦାନବ କଥା ବହିରେ ପଢ଼ିବା ମାତ୍ରେ ମୋର ମନେ ପଡ଼ିଥିଲା ଆମ ଗ୍ରାମ ସୀମାନ୍ତରେ ଅବସ୍ଥିତ ଅନୁଜ ପାହାଡ଼ଟିର କଥା। ଆକୈଶୋର ବିଦେଶର ମହାନଗରୀମାନଙ୍କରେ ଜୀବନ ବିତାଇ ଆଲୋକ ପ୍ରତି ଅଭ୍ୟସ୍ତ ହୋଇପଡ଼ିଛି ସତ୍ୟ, କିନ୍ତୁ ବାଳୁତ କାଳରେ ଅନୁଭୂତ ଗ୍ରାମର ଅନ୍ଧକାର ବିସ୍ମୃତ ହୋଇନାହିଁ। ସହରରେ ଅନ୍ଧକାର ବୋଇଲେ ଆଲୋକର ଅନୁପସ୍ଥିତି ମାତ୍ର। ଗ୍ରାମର ଅନ୍ଧକାର କିନ୍ତୁ ଭୟାବହ, ପ୍ରାଣବନ୍ତ। ସେଥିରେ ପୁଣି ଥାଏ ବନ୍ୟା ଭଳି ଏକ ଗତିଶୀଳ ଆବେଗ। ମୋ ଶୈଶବ କାଳରେ ଆମ ଗ୍ରାମର ଏମନ୍ତ ଅନ୍ଧକାର ସବୁଠୁ ପ୍ରଚଣ୍ଡ ରୂପ ନେଉଥିଲା ଗ୍ରାମ ସୀମାନ୍ତର ସେଇ ପାହାଡ଼ ଉପରେ। ଏକ ପର୍ବତ ଉପଶ୍ରେଣୀର ସେଇଟି ଶେଷ ଉତ୍ଥାନ। ମନେହୁଏ ଯେମିତି ଶୈଳଶ୍ରେଣୀ ସେଠାରେ ମୁଣ୍ଡ ତଳେ ଲଗାଇ ପ୍ରଣାମ କରୁଛି। ଥରେ ଥରେ ସେ ପାହାଡ଼ ଉପରେ ଜହ୍ନ ବିଶ୍ରାମ କରେ। ପାହାଡ଼ ଉପରିଭାଗସ୍ଥ ଅରଣ୍ୟର ଅପେକ୍ଷାକୃତ ତୁଙ୍ଗତର ବୃକ୍ଷମାନେ ସେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ସମାବିଷ୍ଟ କେତେକ ଅତିଭୌତିକ ଶକ୍ତିଙ୍କ ଭଳି ଦେଖାଯାଆନ୍ତି। ସେହି ଅନୁଜ ପାହାଡ଼ ଶୀର୍ଷର ଅରଣ୍ୟ ଭିତରେ ଅସୁରଟିଏ ବସବାସ କରିବାର ମୁଁ ଶୁଣିଥିଲି। ଯଦିଓ ମୋତେ କେହି କେବେ ତା ବିଶଦ ପରିଚୟ ଦେଇନଥିଲେ, ମୁଁ ଧରି ନେଇଥିଲି ଯେ ତା ମାତୃଭାଷା ହାଉଁ ମାଉଁ ଖାଉଁ। କାଠୁରିଆ ଓ ଅନ୍ୟାନ୍ୟ ଧରଣର ବନଚାରୀଙ୍କୁ ଧରିପକାଇ ଆହାର କରିବା ତା'ର ଦୈନନ୍ଦିନ କାର୍ଯ୍ୟସୂଚୀର ଅନ୍ତର୍ଭୁକ୍ତ। ଅତଏବ ସେ ରହସ୍ୟମୟ ପାହାଡ଼ର ଶୀର୍ଷର ଦୁରନ୍ତ ଆକର୍ଷଣ ସତ୍ତ୍ୱେ ତାହା ଥିଲା ନିଷିଦ୍ଧ ଅଞ୍ଚଳ।
ଅତି ସାଧାରଣ ଜୀବନ ବିତଉଥିବା ଏହି ପ୍ରାଜ୍ଞ ପୁରୁଷ ଜଣକ ଥିଲେ ଜଣେ ଛାତ୍ରବତ୍ସଳ ଶିକ୍ଷାବିତ୍। ଉତ୍ତମ ଚରିତ୍ର ଭିତ୍ତିକ ଛାତ୍ର ଗଠନ କରିବା ତାଙ୍କର ଥିଲା ଉଦ୍ଦେଶ୍ୟ। ଛାତ୍ରଟି ମଣିଷ ପରି ମଣିଷଟିଏ ହେଉ, ଏହା ଥିଲା ତାଙ୍କର ସ୍ୱପ୍ନ। ଯେତେବେଳେ ଛାତ୍ରଟିର ମନୋବଳ ଭାଙ୍ଗି ପଡ଼େ, ସେତେବେଳେ ସେ ଠିଆ ହୁଅନ୍ତି ସଞ୍ଜୀବନୀ ସଦୃଶ। ବିଶିଷ୍ଟ ସାହିତ୍ୟିକା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକାଙ୍କ ଦୃଷ୍ଟିରେ ମନୋଜ କେମିତି ଅଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ସ୍ମୃତିରୁ।
ମୋର ତ ସ୍ମୃତିରେ ମନୋଜ ଦାସ ସବୁବେଳେ ସଜ୍ଜଳ ହୋଇ ରହିଥିବେ। ଯଦି ମୁଁ କେବେ ଆଖି ବନ୍ଦ କରିବି ଆଉ ତାଙ୍କ ବିଷୟରେ ଭାବିବି, ତାହେଲେ ସେ ମୋତେ ହୁଏତ ମନେ ହେବେ ଏକ ଉଜ୍ଜ୍ୱଳମୟ ଆକାଶରେ ଗୋଟିଏ ପ୍ରତିଭାତ ଇନ୍ଦ୍ରଧନୁ ପରି, ଯାହାର ସାତ ରଙ୍ଗରେ ମୁଁ ସମ୍ପୂର୍ଣ୍ଣ ଉଦ୍ଭାସିତ ହେଇଯାଉଛି ଚିରକାଳ। ତାଙ୍କର ଲେଖନୀ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ସାଧନା ଓ ପ୍ରଜ୍ଞା ପାଠକମାନଙ୍କୁ ସବୁବେଳେ ଆଚ୍ଛନ୍ନ କରି ରଖିଛି, ରଖିବ। କିନ୍ତୁ ତାଙ୍କର ଯେଉଁ ସ୍ନେହସିକ୍ତତା, ତାହା କ୍ୱଚିତ ଲୋକମାନେ ଅନୁଭବ କରିଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନଙ୍କୁ ସେ କେବେ ବି ତାଙ୍କର ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଦେବାରେ ହେଳା କରିନାହାନ୍ତି। ଏହାର ମୁଁ ଅନୁଭବୀ। ଯେତେବେଳେ ମୁଁ ଗବେଷଣା କରୁଥାଏ, ସେତେବେଳେ ମଧ୍ୟେ ମଧ୍ୟେ ମୁଁ ବ୍ୟସ୍ତ ହୋଇ ସାର୍ଙ୍କୁ ଚିଠି ଲେଖେ। କିଛି ଭାବନାତ୍ମକ ଭାବରେ ମୁଁ ଯଦି ଦ୍ୱିଧାଗ୍ରସ୍ତ ହୁଏ, ସାର୍ଙ୍କୁ ଚିଠି ଲେଖେ ଏବଂ ସାର୍ ସେ ଚିଠିଟି ପାଇଲା ମାତ୍ରକେ ମୋତେ ଫୋନ୍ କରନ୍ତି ଏବଂ ମୋତେ ଧୈର୍ଯ୍ୟ ଧରିବାକୁ କୁହନ୍ତି। ଗବେଷଣାର କାର୍ଯ୍ୟ କେବେ ବି ସୁଗମ ନୁହେଁ, ଏହା ବୁଝାନ୍ତି ଏବଂ ଏହାର ଉପଲବ୍ଧି ବିଷୟରେ ସେ ମୋତେ ସୁନ୍ଦର ପରାମର୍ଶ ଦିଅନ୍ତି। ଯେବେ ମୋର ଗବେଷଣା ସରିଗଲା, ସାର୍ ମୋର କାର୍ଯ୍ୟକୁ ବହୁତ ପ୍ରଶଂସା କରିଥିଲେ ଏବଂ ଯିଏ ବି ଯାଉଥିଲେ ଗବେଷକମାନେ, ସାର୍ ସେମାନଙ୍କୁ ମୋର ବହିଟି ଦେଖାଉଥାନ୍ତି ଏବଂ କହୁଥାନ୍ତି, ଦେଖ ପିଲାଟିର ପରିଶ୍ରମ ଦେଖ ଏବଂ ନିବନ୍ଧ କିପରି ଭାବରେ ରଚନା ହୋଇଛି ଶିଖ। ମୁଁ ଯେତେବେଳେ ଅନ୍ୟଠାରୁ ଏକଥା ଶୁଣିଥିଲି, ସେତେବେଳେ ଶ୍ରଦ୍ଧାରେ ମୋର ମୁଣ୍ଡ ନଇଁ ଯାଇଥିଲା, ଆଖିରେ ଅଶ୍ରୁ ଆସି ଯାଇଥିଲା। ସାର୍ଙ୍କର ସ୍ନେହ ବିଭିନ୍ନ ସମୟରେ ପାଇଛି। ଯେତେବେଳେ ସାର୍ଙ୍କୁ ଦେଖା କରିବା ପାଇଁ ସାର୍ ଯେବେ ବି କଟକ ଆସିଛନ୍ତି କି ଭୁବନେଶ୍ୱର ଆସିଛନ୍ତି, ମୁଁ ଯାଇ ସାର୍ଙ୍କୁ ଦେଖା କରିଛି। ସାର୍ ମୋତେ ସମୟ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ତାଙ୍କର ବକ୍ତବ୍ୟ ଶୁଣିବାର କେବେ ମଧ୍ୟ ମୁଁ ସୁଯୋଗ ହାତଛଡ଼ା କରିନାହିଁ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ତାଙ୍କର ରଚିତ ଚରିତ୍ର ଗୁଡ଼ିକ ମୋତେ ବିଭିନ୍ନ ଦିଗ୍ଦର୍ଶନ ଦେଇଛନ୍ତି। ଯଦିଓ ମୁଁ ସେଥିରେ ଅନୁପ୍ରାଣିତ ହୋଇ ବିଶେଷ କିଛି କାର୍ଯ୍ୟସିଦ୍ଧି କରିପାରି ନାହିଁ, କାହିଁକି ନା ଆମେମାନେ ସମସ୍ତେ ତ ସଂସାର ଜଞ୍ଜାଳରେ ବାନ୍ଧି ହୋଇଛନ୍ତି ଏବଂ ତାଙ୍କ ପରି ସ୍ରଷ୍ଟା, ଦ୍ରଷ୍ଟା ଏବଂ ସାଧକ ଏକାଧାରରେ ହେବା କଦାପି ସମ୍ଭବ ନୁହେଁ। ଯେତେଦିନ ପର୍ଯ୍ୟନ୍ତ ଆମେ ଏହି ଅଦୃଶ୍ୟ ରଜ୍ଜୁରେ ବାନ୍ଧି ହୋଇଥିବା, ଆମର ଦୃଶ୍ୟମାନ ବାସ୍ତବତାରେ ଆମେମାନେ କେବଳ ବିଶ୍ୱାସ ରଖିଥିବା, ସେତେଦିନ ଯାଏଁ ଆମେ ଅତିମାନସକୁ ଲାଭ କରିପାରିବା ନାହିଁ ଏବଂ ସେଇ ବ୍ୟାପ୍ତିକୁ ଛୁଇଁ ପାରିବା ନାହିଁ, ଯାହା ସବୁବେଳ ପାଇଁ ଅଦୃଶ୍ୟ ଅବସ୍ଥାରେ ଅଛି ଏବଂ ସବୁବେଳ ପାଇଁ ଅଛି। ଆମେ ଯେଉଁ ପୃଥିବୀରେ ଜନ୍ମଗ୍ରହଣ କରିଛେ, ତାହା ତ ପାର୍ଥିବ ଏବଂ ଆମର ଏଇ ଜୀବନଟି ନଶ୍ୱର। ଆମେ ଦିନେ ଜୀବନ ତ୍ୟାଗ କରିବା, ଚାଲିଯିବା। କିନ୍ତୁ ଯେଉଁ ବିଭୁ କୃପା, ମାତୃକୃପା ଆମକୁ ଏକ ଦିବ୍ୟ ଚେତନା ଆଡ଼କୁ ଅଗ୍ରସର କରାନ୍ତା, ଆମେ ସେ ଦିଗରେ ଯତ୍ନବାନ ହେବା ଉଚିତ। ସାର୍ଙ୍କର ଲେଖା ମାଧ୍ୟମରେ ସମୟ ସମୟରେ ଆମ ଭିତରେ ଥିବା ଗ୍ଲାନି, ଦ୍ୱନ୍ଦ୍ୱର ସମାଧାନ ଆପେ ଆପେ ହୋଇଯାଏ। ତାଙ୍କର ଗୋଟିଏ ବହି ଅଛି, ମନୋଜ ଦାସଙ୍କ ସହ ପ୍ରଶ୍ନୋତ୍ତର। କେବେ ଯଦି ମୋର ମନରେ କିଛି ଦ୍ୱିଧା ଥାଏ, ମନ ଦୁଃଖ ଥାଏ, ମୁଁ ସେ ବହିଟିକୁ ପଢ଼େ ଏବଂ ମୋତେ ବହୁତ ମାନସିକ ଶାନ୍ତି ମିଳେ, ସମାଧାନର ବାଟ ଫିଟେ। ଅନେକ ବିଷୟରେ ସେଥିରେ ସେ କହିଛନ୍ତି। ସାର୍ ଆଜି ଆମ ଗହଣରେ ନାହାନ୍ତି, ମାତ୍ର ତାଙ୍କର ମହାପ୍ରୟାଣ ହେଲେ ମଧ୍ୟ ତାଙ୍କ ପରି ମହାମାନବ କେବେ ବି ନିଧନ ହୁଅନ୍ତି ନାହିଁ। ତାଙ୍କର ସୂକ୍ଷ୍ମ ଚେତନା ଚିରଦିନ ଆମମାନଙ୍କୁ ଉଦ୍ଭାସିତ କରୁଥିବ, ପ୍ରେରିତ କରୁଥିବ ଏବଂ ଆଗାମୀ ପିଢ଼ି ପାଇଁ ସେ ଯେତେକ ସମ୍ପତ୍ତି ତାଙ୍କର ଲେଖା ମାଧ୍ୟମରେ ଛାଡ଼ି ଯାଇଛନ୍ତି, ସେଇଥିରେ ସେମାନେ ସବୁଦିନ ପାଇଁ ଧନୀ ହୋଇପାରିବେ, ସବୁଦିନ ସେଥିରୁ ସେମାନେ ଜ୍ଞାନ ଆହରଣ କରିପାରିବେ। ଆଉ ଥରେ କୃତଜ୍ଞତା ଜଣାଇ ରହୁଛି। ନମସ୍କାର।
ତାଙ୍କ ଅବର୍ତ୍ତମାନରେ ସୃଷ୍ଟି ହେଇଛି ଏକ ବିରାଟ ଶୂନ୍ୟତା। ସଚରାଚର ମେଲି ଯାଇଛି ସ୍ମୃତିର ପାଖୁଡ଼ା। ସେ ପାଲଟି ଯାଇଛନ୍ତି ଏବେ ଅନେକ କବିତାର ମୁଖୁଡ଼ା।
ବାଲେଶ୍ୱର ମାଟି ବାହୁନି କାନ୍ଦୁଛି ସ୍ମୃତି ତୁମ ଝୁରି ଝୁରି। ବାଲେଶ୍ୱର ମାଟି ବାହୁନି କାନ୍ଦୁଛି ସ୍ମୃତି ତୁମ ଝୁରି ଝୁରି। ସାହିତ୍ୟର ପୂର୍ଣ୍ଣ ଅର୍ଣ୍ଣବ ତୁମେ ହିଁ, ନାହିଁ କେ ତୁମରି ସରି, ନାହିଁ କେ ତୁମରି ସରି। ତୁମରି ଶାଣିତ ଲେଖନୀର ଧାରେ ସୃଷ୍ଟି ହୁଏ ଭାଷା ବନ୍ୟା। ତୁମରି ଶାଣିତ ଲେଖନୀର ଧାରେ ସୃଷ୍ଟି ହୁଏ ଭାଷା ବନ୍ୟା। ବିଶ୍ୱ ଦରବାରେ ତୁମରି କୀରତି ଅଟଇ ସଦା ଅନନ୍ୟା, ଅଟଇ ସଦା ଅନନ୍ୟା। ସାହିତ୍ୟାକାଶରେ ଆଦିତ୍ୟଙ୍କ ସମ ଉଜ୍ଜ୍ୱଳତା ଥିଲ ଭରି। ସାହିତ୍ୟାକାଶରେ ଆଦିତ୍ୟଙ୍କ ସମ ଉଜ୍ଜ୍ୱଳତା ଥିଲ ଭରି। ରହିଛ ରହିବ ଜୀବିତ ସାହିତ୍ୟେ, ଘେନ ଭକ୍ତି ଶ୍ରଦ୍ଧାଞ୍ଜଳି, ଘେନ ଭକ୍ତି ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ।
ପ୍ରିୟ ଦର୍ଶକ ବନ୍ଧୁ, ପଦ୍ମଶ୍ରୀ ମନୋଜ ଦାସଙ୍କୁ ନେଇ ଆମର ସ୍ୱତନ୍ତ୍ର ଫିଚର ସ୍ମୃତିରେ ତନ୍ଦ୍ରା ଲୋକର ପ୍ରହରୀର ଏଇ ଭାଗଟି ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭାଗରେ। ରହୁଛି, ନମସ୍କାର।
ଦର୍ଶକ ବନ୍ଧୁ, ପ୍ରଜନ୍ମ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଭୁଲିବେ ନାହିଁ। ମତାମତ ଦେବାର ନମ୍ବରଟି ହେଲା 9338177391।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଯଦି ପ୍ରଜନ୍ମକୁ ଆପଣମାନଙ୍କର ଲେଖାକୁ ପଠାଇବା ପାଇଁ ଚାହୁଁଛନ୍ତି, ତେବେ ତାର ରେକର୍ଡେଡ୍ ଭିଜୁଆଲକୁ ଏଇ ନମ୍ବରରେ ପଠାଇ ଦିଅନ୍ତୁ। ପ୍ରଜନ୍ମ ପ୍ରତ୍ୟେକ ମାସର 7 ତାରିଖ ଏବଂ 21 ତାରିଖରେ ୟୁଟ୍ୟୁବ୍ ଏବଂ ଫେସବୁକ୍ ଜରିଆରେ ଆସୁଅଛି। ଦେଖିବାକୁ ଜମା ଭୁଲିବେ ନାହିଁ। ତେବେ ପୁଣି ଥରେ ଦେଖାହେବ ଅନ୍ୟ ଏକ ସଂଖ୍ୟାରେ। ରହୁଛି, ନମସ୍କାର।